କିନ୍ତୁ ଯଦି ଏତେ ବଡ଼ ବଡ଼ କଥା କହୁଛନ୍ତି, ଆମର ଯେ ଇଲେକ୍ସନ୍ ହେଉଛି, ସେ ଇଲେକ୍ସନକୁ ବନ୍ଦ କରିଦେଉନାହାନ୍ତି। ସେ କ୍ୟାମ୍ପେନିଂ ହେବନି, ଖାଲି ଆମର ମିଡ଼ିଆରେ ହେବ। ଖାଲି ପ୍ରେସ୍ ଟାଇମ୍ ଦିଅନ୍ତୁ ସବୁ ପାର୍ଟିକୁ, ଅଲ୍ ଇଣ୍ଡିଆ ରେଡ଼ିଓରେ, ଦୂରଦର୍ଶନରେ, ଟିଭି ଚ୍ୟାନେଲରେ। ଆପଣ କେତେ କେତେ ମାନେ କୋଟିଏ ଟଙ୍କାର ତେଲ ପଡ଼ିବ ଇଲେକ୍ସନରେ, ଆପଣ ଜାଣିନାହାନ୍ତି? ଦିନକୁ 10ଟା ରାଲି କରୁଛନ୍ତି, 50,000 ଲୋକଙ୍କୁ ଭିଡ଼ିକି ଆଣୁଛନ୍ତି ଗାଡ଼ିରେ। କେଉଁଠି ପ୍ରାଇମ୍ ମିନିଷ୍ଟର ଇନାଗୁରେଟ୍ କରିବ, ସେଠି 500 ବସ୍ ଯିବ, କେଉଁ ଗୋଟେ ଏୟାରପୋର୍ଟ। ଏଗୁଡ଼ା ନନସେନ୍ସ ଜିନିଷ ନୁହେଁ? ଯେତେବେଳେ ଆପଣ କ୍ରାଇସିସ୍ରେ ଅଛନ୍ତି, ଆପଣଙ୍କୁ ପ୍ରଥମ କଥା, ଯଦି ଆପଣଙ୍କର ଇନକମ୍ ବଢ଼ୁନାହିଁ, ଆପଣ ଏକ୍ସପେନ୍ସକୁ କମେଇବେ। କାହିଁ ରାଜ୍ୟ ସରକାର ବି ଏତେ ଫଙ୍କସନ୍ କରୁଛି, 6 ମାସ ବନ୍ଦ କରିଦେଉନି? ଯଦି ପାକିସ୍ତାନ ଲିଡ୍ ନିଏ, ପାକିସ୍ତାନର ଯେଉଁ ଫିଲ୍ଡ ମାର୍ଶାଲ ଅଛି, ସେ ଆସିଫ ମୁନିର, ଯେତେବେଳେ ଅପରେସନ୍ ସିନ୍ଦୁର ବି ହେଇଥିଲା, ତାକୁ ଟ୍ରମ୍ପ ଡାକିଥିଲା ଖାଇବା ପାଇଁ ଲଞ୍ଚରେ। ତାଙ୍କ ପ୍ରାଇମ୍ ମିନିଷ୍ଟର ଏତେ ରୋଲ୍ ନାହିଁ, ତାଙ୍କ ମିଲିଟାରୀ କମାଣ୍ଡର ହିଁ ବେଶୀ ରୋଲ୍ ଅଛି ଆଜି ଡେଟ୍ରେ। ଯଦି ପାକିସ୍ତାନ ଗୋଟେ ଯଦି ଇସଲାମାବାଦରେ ଟକ୍ ହୁଏ, ସେଇଟା ଆମ ଗାଲରେ ଗୋଟେ ଚାପଡ଼ା ଥିବ, ବୁଝିଲେ? ଆମେ ଗୋଟେ ସବୁଠୁ ବଡ଼ ଡେମୋକ୍ରେସି, ଆମ ପାଖକୁ ଆସିବା କଥା। ଆଉ ସବୁଠୁ ବଡ଼ ଜିନିଷ, ଯେଉଁ ଗଲ୍ଫ କୋଅପରେସନ୍ କାଉନସିଲର ଦେଶ ଥିଲେ, ଯେ ଭାବୁଥିଲେ ଆମେରିକା ଗୋଟେ ଆମର ବହୁତ ବଡ଼ ଗୁଣ୍ଡା, ସେ ଆମକୁ ସଦାବେଳେ ହେଲ୍ପ କରିବ, ଆମେ ତାଙ୍କୁ ଏୟାର ବେସ୍ ଦେବୁ, ତାଙ୍କୁ ଲ୍ୟାଣ୍ଡ ବେସ୍ ଦେବୁ, ତାଙ୍କୁ ପୋର୍ଟ ଦେବୁ, ସେ ଆମକୁ ପ୍ରୋଟେକ୍ସନ୍ ଦେବେ, ସେ ଏବେ ଜାଣିଦେଲେ ଆମେରିକା କିଛି କରିପାରିବ ନାହିଁ। ଆଉ ଆମେରିକାର ନିଜ ଇଣ୍ଟରେଷ୍ଟ ପ୍ରାଇମେରୀ ଅଛି, ସେମାନେ ତାଙ୍କର ସ୍ୱାର୍ଥ ହିଁ ଦେଖିବେ, ସେମାନେ ସମସ୍ତଙ୍କୁ ବୁଡ଼େଇ ଦେବେ ଆଜ୍ଞା, ବୁଝିଲେ? ଦେଖନ୍ତୁ, ଏଇଟା ଏମିତି ଲକଡାଉନ୍ ସିଚୁଏସନ୍ ନୁହେଁ, ଆମର ଗୋଟେ ଏନର୍ଜି କ୍ରାଇସିସ୍ ହେବ। ତାକୁ ଛଡ଼ା ଏବେ immediate effect, long term effect ତ ଆମ ଇକୋନୋମିକୁ ବହୁତ ୱେରେ ହ୍ୟାମ୍ପର କରିବ, କିନ୍ତୁ ଇମିଜିଏଟ୍ ହେଲା ତେଲ ଆଉ ଗ୍ୟାସ୍। ଯାହାର ଏବେ ଆମେ ଜାଣିଛୁ ଆମର କ'ଣ ରିଜର୍ଭ ଥିଲା। ମୋଦିଜୀ କହିଲେ, ଏତେ ଦିନ ତ କିଛି କହିନଥିଲେ। ଯୁଦ୍ଧ କେତେ ସପ୍ତାହ ହେଇଗଲାଣି, ଆଗରୁ ସବୁ କହିଲେ କିଛି ହେବନି, କିଛି ହେବନି, ସବୁ ଆମର ନର୍ମାଲ ଅଛି। ଗୋଟେ ଫଲ୍ସ ସେନ୍ସ ଅଫ୍ ସିଗ୍ନାଲ ପଠେଇଲେ। ଏବେ ଏଇଟା କହିବା ବି ଠିକ୍ ଥିଲା ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ କ୍ରାଇସିସ୍। ପୃଥିବୀର ଏମିତିଆ କେଉଁ ଦେଶ ନାହିଁ ଯେଉଁ ଏଇ ଯୁଦ୍ଧରେ ଏଫେକ୍ଟ ହେବ, ଡାଇରେକ୍ଟଲି, ଇନଡାଇରେକ୍ଟଲି, ବଡ଼ ସ୍କେଲ୍, ସ୍ମଲ୍ ସ୍କେଲ୍, ଯେଉଁଥିରେ ବି। କେଉଁ ବଡ଼ ବଡ଼ ଯେ ପୁରା ତାଙ୍କର ଏନର୍ଜି ଡିପେଣ୍ଡେନ୍ସ ଅଛି, ତାଙ୍କୁ ବହୁତ ଏଫେକ୍ଟ ହେବ। ଯେଉଁ ଛୋଟ ଦେଶ ଅଛି, ତାଙ୍କୁ ଟିକେ କମ୍ ଏଫେକ୍ଟ ହେବ। କିନ୍ତୁ ଏତିକି ଟ୍ରୁ ଅଛି, ଯଦି ଇକୋନୋମିକାଲି ଲସ୍ ହେବ, ସବୁଠୁ ବେଶୀ ଯଦି ଲସ୍ ହୁଏ ଆଉ ସବୁଠୁ ବେଶୀ ଲୋକ ଯଦି ଏଫେକ୍ଟେଡ଼ ହେବେ, ସେଇଟା ଭାରତର। ଇରାନ, ଇରାକର ଯେତିକି ପପୁଲେସନ୍ ମିଶାଇ ଦେଇକି ବି ଯେତିକି ଲୋକ, ଆମର 90 ଲକ୍ଷ ଲୋକ ସେଇଠି ଗଲ୍ଫ କୋଅପରେସନ୍ କାଉନସିଲ୍ ଦେଶରେ କାମ କରୁଛନ୍ତି। ଆମର ମେଜର ଇନଭେଷ୍ଟମେଣ୍ଟ ସେଇଠି ଅଛି। ଆମର 50% ଗ୍ୟାସ୍ କଟାରରୁ ଆସୁଛି, ଆମର 80% ଆମର ଇମ୍ପୋର୍ଟ ଆସୁଛି। ତା ଭିତରୁ ସେ 80%ରୁ 60% ଆସୁଛି ହରମୋଜରୁ, ବୁଝିଲେ? ଏଗୁଡ଼ା ବହୁତ ୱେରେ ଏଫେକ୍ଟ ହେବ। ପ୍ରାଇମ୍ ମିନିଷ୍ଟରଙ୍କ କହିବା ବହୁତ ଭଲ ଥିଲା, ଗୋଟେ ମେଚ୍ୟୁର ଲିଡର ଭଳିଆ କହିଲେ। ଏତେ ଦେରିରେ କାହିଁ କହିଲେ? ଏତେ ଦିନ ଗୋଟେ ଡିନାଏଲ୍ ମୋଡ଼ରେ କାହିଁ ଥିଲେ? ଖାଲି ପ୍ରଧାନମନ୍ତ୍ରୀ ନୁହେଁ, ସବୁ ମନ୍ତ୍ରାଳୟ, ଆମ ଷ୍ଟେଟ୍ରେ ବି ସଫିସିଏଣ୍ଟ ଅଛି, 15,000 ସିଲିଣ୍ଡର ଆମ ପାଖରେ ଅଛି। ସବୁ ବକବାସ କଥା। ତୁମର ଗୋଟେ କ୍ରାଇସିସ୍ ଅଛି, ଆମେ ଜାଣିଛୁ, ଆସିପାରୁନି। ସେ ଗୋଟେ ଦୁଇଟା ଜାହାଜ ଯଦି ସେଠୁ ବାହାରୁଛି, ଆପଣ ତାକୁ ଡେଙ୍ଗୁରା ପିଟୁଛନ୍ତି ଦୋ ଜାହାଜ ଆଗେ। ଆମର ଅଏଲ୍ ସିକ୍ୟୁରିଟି ନାହିଁ। 60 ଦିନ କହୁଛନ୍ତି, 40 ଦିନ କହୁଛନ୍ତି, 30 ଦିନ କହୁଛନ୍ତି, ଆମେ ଜାଣିନୁ, ବୁଝିଲେ? ସେମାନେ କେବେ ବାକି ସବୁ ଦେଶ ତାଙ୍କର ସେ ଯେଉଁ ତାଙ୍କର ଅଏଲ୍ ସିକ୍ୟୁରିଟିଟାକୁ ବଢ଼େଇଲେ, କିଏ 120, କିଏ 6 ମାସ, କିଏ 5 ମାସ, କିଏ ଗୋଟେ ଗୋଟେ ଦେଶ ଅଛି ଯାହା ପାଖରେ 8-9 ମାସର ବି ରିଜର୍ଭ ଥାଏ। ଆମର ଅଏଲ୍ ରିଜର୍ଭ ଆମେ ରଖିପାରୁନୁ, ବହୁତ ପ୍ରୋବ୍ଲେମ୍ ଅଛି। ଏବେ ଯଦି ଏ କ୍ରାଇସିସ୍ଟା ଆସିଛି ଆଉ ଯଦି ପ୍ରଧାନମନ୍ତ୍ରୀ କହିଛନ୍ତି, କିଛି ଖରାପ ନାହିଁ ଆଜ୍ଞା। ଯେତେବେଳେ ଚାଇନା ସାଙ୍ଗରେ ଯୁଦ୍ଧ ହେଇଥିଲା, ଶାସ୍ତ୍ରୀଜୀ କହିଥିଲେ ନ୍ୟାସନାଲରେ କି ଆପଣ ଗୋଟେ ଓଳି ଖାଆନ୍ତୁନି, ଗୋଟେ ଓଳି ରାନ୍ଧନ୍ତି ନାହିଁ। ଲୋକ ସବୁ ଏଗ୍ରି କରିଥିଲେ। ସେତେବେଳେ କ'ଣ ଶାସ୍ତ୍ରୀଜୀଙ୍କୁ ଗାଳି ଯାଉଥିଲେ? ଏ ଗୋଟେ କ୍ରାଇସିସ୍ଟା ଅଛି, ଆମେ ହିଁ ସବୁ ଭୋଗିବୁ। ଯଦି ପ୍ରଥମ ଦିନଠୁ ସରକାର ଆସିକି କହିଥାନ୍ତା, ଗୋଟେ ଗ୍ୟାସ୍ କ୍ରାଇସିସ୍ ଆସିବ, ଗୋଟେ ପେଟ୍ରୋଲ କ୍ରାଇସିସ୍ ଆସିବ, ଆପଣ ପେଟ୍ରୋଲ କମ୍ ୟୁଜ୍ କରନ୍ତୁ, ଆପଣ ଗ୍ୟାସ୍କୁ ଯେତିକି ରେସନିଂ କରିପାରିବେ କମ୍ ୟୁଜ୍ କରନ୍ତୁ, ସେ ଲୋକଙ୍କୁ ଗୋଟେ ମେସେଜ୍ ଯାଇଥାନ୍ତା। ଆପଣ ନ କହିଲେ କ'ଣ ଲୋକ ଦେଖୁନାହାନ୍ତି? ଆପଣ ବନ୍ଦ କରିଦେଲେ କମର୍ସିଆଲ ସିଲିଣ୍ଡର, ଆପଣ ୱେଟିଂ ପିରିୟଡ଼ ଲମ୍ବା କରିଦେଲେ, ଗ୍ୟାସ୍ ସିଲିଣ୍ଡର ନେଇକି ଲୋକ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି, ପେଟ୍ରୋଲ ପମ୍ପ ବନ୍ଦ ହେଇଗଲାଣି, ପେଟ୍ରୋଲ ପମ୍ପ ଆଗରେ କିଲୋମିଟର 2 କିଲୋମିଟର ଲାଇନ୍ ଲାଗୁଛି। ଆମର କହିବା କଥା, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ କ୍ରାଇସିସ୍, ଏଇଟା ଖାଲି ନ୍ୟାସନାଲ କ୍ରାଇସିସ୍ ନୁହେଁ। ତାକୁ କେମିତି ଫେସ୍ କରିବେ? ହଁ, ଏଇ ସରକାର ତାକୁ ଫେସ୍ ଏଇଥିପାଇଁ ଯେଉଁ 5-10 ଦିନ ଡିନାଏଲ୍ ମୋଡ଼ରେ ରହିଲା, କାହିଁକି ଆମର ଯେଉଁ ଆଜି ପୋଜିସନ୍ ଅଛି, ଏଇ ଯୁଦ୍ଧରେ ଆମେ ଯେଉଁଠି ଷ୍ଟାଣ୍ଡ କରୁଛୁ, ଯେଉଁଟା ଭଲ ନୁହେଁ, ତା ପାଇଁ ଆମ ପ୍ରଧାନମନ୍ତ୍ରୀ ବହୁତ ଦାୟୀ, ଆମ ବିଦେଶ ନୀତି ବହୁତ ଦାୟୀ। ସେ କାହିଁ ଯାଇଥିଲେ ଇସ୍ରାଏଲ?
ସେ ସମ୍ମାନ ତାଙ୍କୁ ଜମା ନେବାର ଥିଲା ନାହିଁ। କେଉଁ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଇସ୍ରାଏଲ ଯାଆନ୍ତିନି? କ'ଣ ଏମିତିଆ ଲୋଡ଼ା ଥିଲା ଆମକୁ? ଇସ୍ରାଏଲ ଆର୍ମସ ଆମ୍ୟୁନେସନ୍ ଦେଉଛି, ସେ ତ ଦେବ। ଆମେ ହେଲୁ ତାର ସବୁଠୁ ବଡ଼ ମାର୍କେଟ। ଇସ୍ରାଏଲର ସବୁଠୁ ବେଶୀ ଯଦି ଅସ୍ତ୍ରଶସ୍ତ୍ର କିଏ କିଣେ, ଆମେ କିଣୁ। ଯଦି ଆମେ ତାଙ୍କୁ ଅସ୍ତ୍ରଶସ୍ତ୍ର କିଣୁଛୁ, ଆମେ ତ ପଇସା ଦେଉଛୁ। ସେ ଗୋଟେ ସେଲ୍ସମ୍ୟାନ୍, ସେ ଗୋଟେ ବିକ୍ରି, ଆମେ କିଣୁଛୁ। ଆମେ କାହିଁ ତା ପାଖରେ ମୋହତାଜ ରହିବୁ? ଆପଣ ଗୋଟେ ଦୋକାନରୁ ଜିନିଷ କିଣୁଛନ୍ତି, ଆପଣ ଯାଇକି ସେ ଦୋକାନକୁ ଖୋସାମତ କରିବେ କି ଦୋକାନୀ ଆପଣ ଖୋସାମତ କରିବ? ଆମର ଯେଉଁ ଏଇ ନଇଁ ଯିବାଟା, ତାପରେ ଯେଉଁ ପ୍ରେସରରେ ଏଇ ଯେଉଁ ବିଲ୍ଡଅପ୍ ହେଲା, ଆମେରିକା କହିଲା ଆପଣ ତେଲ ନେଇପାରିବେନି, ଭେନିଜୁଏଲାରୁ ନେବେ, ଆମେ ବନ୍ଦ କରିଦେଲୁ। ଇରାନରୁ ତ ଆମେ 5 ବର୍ଷ ହେଲା ବନ୍ଦ କରିଦେଲୁ, ସବୁଠୁ ଶସ୍ତା ତେଲ ମିଳୁଥିଲା। ତାପରେ କହିଲା ଆମେ 30 ଦିନ ଆପଣଙ୍କୁ ଟାଇମ୍ ଦେଲୁ, 30 ଦିନ ଆପଣ ନେଇପାରିବେ। ଏଗୁଡ଼ା କ'ଣ?
ସାର୍, ଆମେରିକା ଏଠି 5 ଦିନ ଯୁଦ୍ଧରେ ବିରତି ନେବା ସମୟରେ
ଆଜ୍ଞା, ଏଇଟା ୟୁନିଲାଟରାଲ। ଆମେରିକା ନିଜେ କହିଦେଲେ କ'ଣ ବିରତି ହେଇଯିବ? ଏଇଟା ବାଇଲାଟରାଲ ହେବା କଥା।
ନା, ତା ପର ସମୟରେ ମୋଦିଙ୍କ ସହିତ ଡିସ୍କସନ।
କିଏ କହିଲା ଆଜ୍ଞା? ସେ ମୋଦିଜୀଙ୍କ ଡିସ୍କସନ୍ ସିରିୟସଲି କିଏ ନେଉନାହାନ୍ତି। ସତ କଥା ଆପଣ କହିବେ, ଏଇଟା ବିଶ୍ୱାସ ଯୋଗ୍ୟ ନୁହେଁ। ମୋଦିଜୀଙ୍କ ସାଙ୍ଗରେ ମୋଦିଜୀ ଟ୍ରମ୍ପକୁ ଇନଫ୍ଲୁଏନ୍ସ କରିପାରିବେ ଡିସ୍କସନରେ, ଆଜି ଡେଟ୍ରେ ଏଇଟା ଗୋଟେ ହାସ୍ୟାସ୍ୟ ଥିଙ୍ଗ, କିଏ ବିଶ୍ୱାସ କରିବେ ନାହିଁ, ବୁଝିଲେ? It is the other way. ତାଙ୍କର ସେକ୍ରେଟାରୀ ଆସିକି ଏଇଠି ଆମକୁ ବଦନାମ କରିଗଲା, କହିଲା ଆମେ ଇଣ୍ଡିଆକୁ ଚାଇନା ଭଳିଆ ହବାକୁ ଦେବୁ ନାହିଁ। ହେଲା, ଏଇ ସବୁ ପରିସ୍ଥିତିରେ ଯଦି ପ୍ରଧାନମନ୍ତ୍ରୀ କହିଲେ, ଭଲ କଥା କହିଲେ। ଏଇଟା ପ୍ରଥମ ଦିନ ହିଁ କହିଥାନ୍ତେ, ପବ୍ଲିକ ଆଡ୍ରେସ୍ କରିଥାନ୍ତେ, ଏ ଯୁଦ୍ଧରେ ଆମେ ଏମିତି ଇଫେକ୍ଟ ହେବୁ। ହେଲା, ଏବେ ଆମର ସବୁଠୁ ବଡ଼ କ୍ରାଇସିସ୍, ଯୁଦ୍ଧ ସରିଯିବ। ଆମେ ଜାଣୁଛୁ ଏ ଯୁଦ୍ଧଟା ବେଶୀ ଲମ୍ବା ରହିବ ନାହିଁ। ଆମେରିକା ନିଜେ ହିଁ ଏବେ ଚାହୁଁଛି କେମିତି ବନ୍ଦ କରିବ। ଏଇ ଯୁଦ୍ଧ ଆରମ୍ଭରେ ବି ମୁଁ କହିବିନି ଆମର ଡାଇରେକ୍ଟ ରୋଲ୍ ଥିଲା, ଆମର ଗୋଟେ ଇନଡାଇରେକ୍ଟ ରୋଲ୍ ଥିଲା ମୋଦିଜୀଙ୍କର ସେଇଠି ଯିବା। ମୋଦିଜୀ ଗୋଟେ ବ୍ୟକ୍ତି ହିସାବରେ ଯାଇନଥିଲେ। ମୋଦିଜୀ ଗୋଟେ ସବୁଠୁ ବଡ଼ ଡେମୋକ୍ରେସି ଅନ୍ the planet, ଗୋଟେ ସବୁଠୁ ୟୁଏନ୍ର ଷ୍ଟ୍ରଙ୍ଗ ମେମ୍ବର, ସେ ବ୍ରିକ୍ସର ମେମ୍ବର, ସେ G7 ସବୁ ଗ୍ରୁପର ମେମ୍ବର, ସେଇ ହିସାବରେ ଯାଇଥିଲେ। ଆମେ ସେଇ ଗୋଟେ ବହୁତ ବଡ଼ କୂଟନୀତି ଆମର ଖରାପ ହେଇଛି। ଯଦି ଆମେ ଆମର ରୋଲ୍ ଥିଲା, ପ୍ୟାସିଭ୍ ରୋଲ୍ ବି ଥିଲା, ଏବେ ମୋଦିଜୀଙ୍କୁ ଗୋଟେ ଆକ୍ଟିଭ ରୋଲ୍ ନେଇକି ଏଇଟା ଯୁଦ୍ଧ ବନ୍ଦ କରାଇବାର ଅଛି। ଅପରେସନ୍ ସିନ୍ଦୁର ପରେ ଆପଣ ଚାରିଆଡ଼େ ଦେଶରେ ଆମ ଲୋକଙ୍କୁ ପଠେଇଲେ, ଏମ୍ପି ମାନଙ୍କୁ ପଠେଇଲେ, ସେ ସେଠି ଗଲେ, ଆମ ବୁଝାବୁଝି କରି ବେକାର ଗୋଟେ ଏକ୍ସରସାଇଜ କରିଲେ ଆଜ୍ଞା। ଏବେ ଆପଣ ଆଉଟରିଚ୍ କାହିଁ କରୁନାହାନ୍ତି କି ଭାରତର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥିବ ପିସ୍ ମେକର ହିସାବରେ, ଠିକ୍ ଅଛି? ଟ୍ରେଡିସନାଲି ଆମେ ପିସ୍ ମେକର, ସେ ନନ୍ ଆଲାଇନମେଣ୍ଟରୁ ନେଇକି ସବୁ କିଛି, ସେ ରୋଲ୍ଟା ଆମେ ପ୍ଲେ କରିଲେ ଯାହା ଆମର ବିଦେଶ ନୀତିକୁ ଠେସ୍ ପହଞ୍ଚି, ଯାହା ହ୍ୟାମ୍ପର ହେଇଛି, କିଛି ଆମର ଡ୍ୟାମେଜ୍ କଣ୍ଟ୍ରୋଲ ହେଇପାରିବ। କିନ୍ତୁ ଆମକୁ ଲାଗୁନି ଏବେ Indian foreign policy is in shambles, ବୁଝିଲେ? ଆମର ସବୁଠୁ ବଡ଼ ଆମକୁ ଯେଉଁ ପ୍ରଭାବ ହେବ, ପାକିସ୍ତାନ ଯେଉଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଦେଖନ୍ତୁ, ବହୁତ କମ୍ ଲୋକ ଜାଣିଛନ୍ତି ପାକିସ୍ତାନର ଇରାନ ସାଙ୍ଗରେ ବର୍ଡ଼ର ଅଛି। ପାକିସ୍ତାନ ଦ୍ୱିତୀୟ ସବୁଠୁ ବଡ଼ ଦେଶ ଯେଉଁଠି ସିଆ ପପୁଲେସନ୍ ଅଛି। It has the largest, second largest Shiite population. Iran ପରେ ସବୁଠୁ ବେଶୀ ସିଆ ମୁସଲମାନ ପାକିସ୍ତାନରେ ଅଛନ୍ତି ଆଜ୍ଞା। ଆଉ ସେ ଗୋଟେ ରିଜନାଲ ଡମିନେନ୍ସରେ ଅଛି ଆଜି ଡେଟ୍ରେ। ଆଉ ଏ ଯେତିକି ଦେଶ ଅଛନ୍ତି ଗଲ୍ଫର, ଏ GCC ହଉ, OIC ହଉ, ସେ ଗୋଟେ ହିଁ ଯାହାର ନ୍ୟୁକ୍ଲିୟର ପାୱାର ଅଛି, ଆଉ କାହା ପାଖରେ ପରମାଣୁ ଶକ୍ତି ନାହିଁ। ପାକିସ୍ତାନ ଏଫେକ୍ଟ ହେବନି କାହିଁକି? ସେ ତାକୁ ଓଭରଲ୍ୟାଣ୍ଡ ବି ଦେଇପାରିବେ, ତାଙ୍କ ବର୍ଡର ପରେ ଇରାନକୁ ଅଛି। ସେ ହରମୋଜ ବନ୍ଦ ହଉ, ସବୁ ବନ୍ଦ ହଉ, ଯଦି ଏମିତିଆ କ୍ରାଇସିସ୍ ଆସେ।
ପାକିସ୍ତାନରେ ସ୍ମାର୍ଟ ଲକଡାଉନ ଆସିବାର ଯାହା
ସେମାନେ ପ୍ରଥମ ଦିନ ହିଁ କହିଲେ 4 ଦିନ ୱିକ୍ ହେବ, 5 ଦିନ ୱିକ୍ ହେବ। ବାଂଲାଦେଶ ବି କରିଲା। ଯେତେବେଳେ ଆମେ କହିଲୁ କିଛି ନାହିଁ, କିଛି ନାହିଁ, ସବୁ ନର୍ମାଲ ଅଛି, ସବୁ ଚଙ୍ଗାସି, ଆମର ସଫିସିଏଣ୍ଟ ଗ୍ୟାସ୍ ଅଛି, ମିଛ କଥା କହୁଥିଲୁ, ସେମାନେ ଜାଣିପାରୁଥିଲେ। ହେଲା, ଆଜି ଡେଟ୍ରେ ଆପଣ ଦେଖନ୍ତୁ, ଯଦି ପାକିସ୍ତାନ ଲିଡ୍ ନିଏ, ପାକିସ୍ତାନର ଯେଉଁ ଫିଲ୍ଡ ମାର୍ଶାଲ ଅଛି ସେ ଆସିଫ ମୁନିର, ଯେତେବେଳେ ଅପରେସନ ସିନ୍ଦୁର ବି ହେଇଥିଲା, ତାକୁ ଟ୍ରମ୍ପ ଡାକିଥିଲା ଖାଇବା ପାଇଁ ଲଞ୍ଚରେ। ତାଙ୍କ ପ୍ରାଇମ୍ ମିନିଷ୍ଟର ଏତେ ରୋଲ୍ ନାହିଁ, ତାଙ୍କ ମିଲିଟାରୀ କମାଣ୍ଡର ହିଁ ବେଶୀ ରୋଲ୍ ଅଛି ଆଜି ଡେଟ୍ରେ। ଯଦି ପାକିସ୍ତାନ ଗୋଟେ ଯଦି ଇସଲାମାବାଦରେ ଟକ୍ ହୁଏ, ସେଇଟା ଆମ ଗାଲରେ ଗୋଟେ ଚାପଡ଼ା ଥିବ, ବୁଝିଲେ? ଆମେ ଗୋଟେ ସବୁଠୁ ବଡ଼ ଡେମୋକ୍ରେସି, ଆମ ପାଖକୁ ଆସିବା କଥା। ଆଉ ଆମେ ବି ତାର ଇସ୍ରାଏଲର ତାର ଆମେ ବହୁତ ସପୋର୍ଟ କରିଛୁ, ଚୁପ୍ ରହିକି ସପୋର୍ଟ କରିଛୁ। ଯଦି ଆକ୍ଟିଭଲି ବି ବହୁତ ଆମେ ସେ 5 ଦିନ କାହିଁ କଣ୍ଡେମ୍ କଲେ ନାହିଁ? 170ଟା ତାଙ୍କର ଛୁଆ ମରିଲେ, ଆମେ କାହିଁ କଣ୍ଡେମ୍ କଲୁ ନାହିଁ? ଯେତେବେଳେ ଖାମେନିକୁ ମାରିଦେଲେ, ସାରା ପାକିସ୍ତାନରେ ଏମ୍ବାସି ଆଗରେ ସେମାନେ କରିଥିଲେ, ଏମ୍ବାସିକୁ ଆଟାକ୍ କରିଥିଲେ, ବୁଝିଲେ? Even the Sunni population attack. ଇଣ୍ଡିଆରେ ଯାହା କାଁ ଭାଁ ହେଲା, କେଉଁଠି ପ୍ରୋଟେଷ୍ଟ ହେଲା, ତାକୁ ବି ସରକାର ଚାପିବାକୁ ଲାଗିଲା। ହେଲା, ତାପରେ 5-6 ଦିନ ପରେ ସେ ବି ଗୋଟେ ମିସ୍ତ୍ରୀ ଗଲା, ସେ ଯେଉଁ ସେକ୍ରେଟାରୀ ଲେଭେଲ ଲୋକ ଯାଇକି ସାଇନ୍ କରିଲା।
ତାଙ୍କ ସାଙ୍ଗରେ ଆମର ଏତେ ଭଲ ସମ୍ବନ୍ଧ ଆଜିକାଲି ନାହିଁ, ହିଷ୍ଟୋରିକାଲ ତେଲ ଡିସ୍କଭରି ପୂର୍ବରୁ 2000 ବର୍ଷ ପୂର୍ବରୁ ଆମର ଇରାନ ସାଙ୍ଗରେ ସମ୍ପର୍କ ଅଛି ଆଜ୍ଞା, ଯେଉଁଟା ଏଇ ଯେ ଆମେ ବିଗାଡ଼ି ଦେଲୁ। ତାପରେ ବି ସେ ତାଙ୍କର ଲାର୍ଜ ହାର୍ଟେଡ୍, ତାଙ୍କ ବଡ଼ ମନ ଦେଖେଇକି ସେମାନେ ଆମ ସିପ୍କୁ ହରମୁଜରୁ ପାସ୍ କରିବାକୁ ଦେଉଛନ୍ତି। କିନ୍ତୁ ଏହା ପୁରା କହିଛନ୍ତି, ଆମେ ଏଇଥିପାଇଁ ସେ ଯେ ତେଲ ଦେଉଛୁ, ଏଇଟା ପ୍ରଧାନମନ୍ତ୍ରୀ କି ଆମର ନେତୃତ୍ୱ ପାଇଁ ନୁହେଁ। ଭାରତର ଲୋକ ଆମ ସାଙ୍ଗରେ ଅଛନ୍ତି, ସେ ଆମ ଦୁଃଖରେ ଆମ ସାଙ୍ଗରେ ଅଛନ୍ତି। ଆମ ଭାରତର ପପୁଲେସନକୁ କିଛି କ୍ଷତି ନ ହଉ, ସେଥିପାଇଁ ଆମେ ଆଲାଉ କରୁଛୁ। ଏଇଟା ଲଙ୍ଗ ଟର୍ମ ରହିବନି ଆଜ୍ଞା। ସେଥିପାଇଁ ଆଜି ଡେଟ୍ରେ ଯୁଦ୍ଧ ତ ସରିବ, ଏଇ ଜାଗାରେ ଯୁଦ୍ଧ ବେଶୀ ଦିନ ହେଇପାରିବ ନାହିଁ, କାହିଁକି ଏବେ ଇସ୍ରାଏଲ ବି ଥକିଗଲା। ଆଉ ସବୁଠୁ ବଡ଼ ଜିନିଷ ଅଛି, ଯେତେବେଳେ ପୁରା ଦୁନିଆ ଆମେରିକାର କ'ଣ, ଆମେ ଇଣ୍ଡିଆ ହିଁ ଗୋଟେ ଦୋଷ ଥିଲା, ନାଟୋ ତାକୁ ରେଫ୍ୟୁଜ୍ କରୁଛି। ସ୍ପେନ୍ର ପାର୍ଲିଆମେଣ୍ଟରେ, ନ୍ୟୁଜିଲାଣ୍ଡ ପାର୍ଲିଆମେଣ୍ଟରେ, ଅଷ୍ଟ୍ରେଲିଆ ପାର୍ଲିଆମେଣ୍ଟରେ, ଆମେରିକାର ବି ସେନେଟ୍ କଂଗ୍ରେସରେ, ବ୍ରିଟିଶ ପାର୍ଲିଆମେଣ୍ଟରେ, ବୁଝିଲେ, ଫ୍ରାନ୍ସ, ଜର୍ମାନୀ, ସବୁ ଜାଗା ପ୍ରୋଟେଷ୍ଟ ହେଉଛି। ତାଙ୍କ ନିଜ ଇଲେକ୍ଟେଡ୍ ମେମ୍ବର କହୁଛନ୍ତି। ଆଜି ଡେଟ୍ରେ ତାଙ୍କ ଓପିନିଅନ ପୋଲ୍ କହୁଛି ମାତ୍ର 20 ଟୁ 22% ଲୋକ ଆମେରିକାରେ ସପୋର୍ଟ କରୁଛନ୍ତି ଟ୍ରମ୍ପକୁ। ମାତ୍ର 20 ଟୁ 22%, 80% ଲୋକ ଚାହୁଁନାହାନ୍ତି ଯୁଦ୍ଧ ହଉ। ଇସ୍ରାଏଲରେ ଆଣ୍ଟି ୱାର୍ ପ୍ରୋଟେଷ୍ଟ ଚାଲିଛି। ନେତାନ୍ୟାହୁ ଗୋଟେ ବହୁତ ଅନପପୁଲାର ଲିଡର ହେଇଗଲାଣି ଆଜ୍ଞା। ଏଇ ଯେଉଁ ଲଢ଼େଇ ସରୁ, କେବେ ସରିବ, କେମିତି ସରିବ, ଆ ପରେ ଗୋଟେ ମେଜର ସିଫ୍ଟ ହେବ ଆଜ୍ଞା। ଇସ୍ରାଏଲର ଯେଉଁ ଦାଦାଗିରି ଥିଲା ଆଉ ଚାଲିବ ନାହିଁ। ଅକୁପାଇଡ୍ ଟେରିଟୋରି, ଗାଜା, ପ୍ୟାଲେଷ୍ଟାଇନ୍, ସେ ସବୁ ଭିଜାଭିଜ୍ ହାମାସ ଆଣ୍ଡ ଅଲ୍ ଗୋଟେ ନ୍ୟୁ ଥିଙ୍କିଂ ହେବ, ବୁଝିଲେ? ଆଉ ଇଏ ଯେଉଁ ହରମୁଜ ଷ୍ଟ୍ରେଟ୍କୁ କେମିତି ନା କେମିତି, ଆଉ ସବୁଠୁ ବଡ଼ ଜିନିଷ, ଯେଉଁ ଗଲ୍ଫ କୋଅପରେସନ୍ କାଉନସିଲର ଦେଶ ଥିଲେ, ଯେ ଭାବୁଥିଲେ ଆମେରିକା ଗୋଟେ ଆମର ବହୁତ ବଡ଼ ଗୁଣ୍ଡା, ସେ ଆମକୁ ସଦାବେଳେ ହେଲ୍ପ କରିବ, ଆମେ ତାଙ୍କୁ ଏୟାର ବେସ୍ ଦେବୁ, ତାଙ୍କୁ ଲ୍ୟାଣ୍ଡ ବେସ୍ ଦେବୁ, ତାଙ୍କୁ ପୋର୍ଟ ଦେବୁ, ସେ ଆମକୁ ପ୍ରୋଟେକ୍ସନ୍ ଦେବେ, ସେ ଏବେ ଜାଣିଦେଲେ ଆମେରିକା କିଛି କରିପାରିବ ନାହିଁ। ଆଉ ଆମେରିକାର ନିଜ ଇଣ୍ଟରେଷ୍ଟ ପ୍ରାଇମେରୀ ଅଛି, ସେମାନେ ତାଙ୍କର ସ୍ୱାର୍ଥ ହିଁ ଦେଖିବେ। ସେମାନେ ସମସ୍ତଙ୍କୁ ବୁଡ଼େଇ ଦେବେ ଆଜ୍ଞା, ବୁଝିଲେ? ସେ ଯେମିତି ଆଫଗାନିସ୍ତାନରେ ହେଇଥିଲା, ଲାଷ୍ଟ ତ ଛାଡ଼ିକି ପଳେଇଥିଲେ। ଭିଏତନାମରେ ହେଇଥିଲା, କାମ୍ବୋଡ଼ିଆରେ ହେଇଥିଲା, ହାଇଟି କୁଆଡ଼େ କରିନାହାନ୍ତି ସେ ଆଜ୍ଞା। ଏବେ ଆଉ ଏଇ ଯେଉଁ ମିସକ୍ୟାଲକୁଲେସନ୍ ତାର ଥିଲା, ସେ ଭାବିଲା ଏଇଟା ଭେନିଜୁଏଲା, ମୁଁ ସମସ୍ତଙ୍କୁ ମାରିଦେଲେ ଯେ ନୂଆ ନେତୃତ୍ୱ ଆସିବ, ସେମାନେ ଆମର ସବୁ ଚାମଚା ପପେଟ୍ ଥିବେ, ସେଇଟା ଆଉ ହେବାକୁ ନାହିଁ। କିନ୍ତୁ ଆମକୁ ଚିନ୍ତା ଆମ ଦେଶର। ସେମାନେ ଲଢ଼ିବେ, ସେମାନେ ସଷ୍ଟେନ୍ କରିଦେଇ ପାରିବେ। ଆମର ଅଲରେଡ଼ି ଗୋଟେ ଇକୋନୋମି, ଆପଣ ଡଲରର ହିସାବ ଦେଖନ୍ତୁ କୁଆଡ଼େ ଗଲାଣି। ମନେ ରଖନ୍ତୁ, ଥରେ ଡଲର ସେ ମାର୍କ ବ୍ରିଚ୍ କରିବ, ତଳକୁ ଆସିବନି ଆଜ୍ଞା। ଏଟା ହୁଏ ନା।
ଆମର କୋଉ କୋଉ ଜିନିଷରେ ପ୍ରଭାବ ପକାଇବ ସାର୍ ଏଠି?
ସବୁ କିଛିରେ ଦେଖନ୍ତୁ, ବହୁତ ବହୁତ ଜିନିଷ ଆମେ ଭାବୁଛୁ ତେଲ ଆଉ ଗ୍ୟାସ୍, ସବୁ ଜିନିଷରେ, ଫର୍ଟିଲାଇଜର, ସେଥିରେ ଆମର ବହୁତ ବଡ଼ ପ୍ରଭାବ ହେବ ଆଜ୍ଞା। ଆମର ଯେ ଦେଖନ୍ତୁ, we are net importers. ଆମର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ, ଆମର ବଫର, ମାନେ ଟ୍ୱିନ୍ ଡେଫିସିଟ୍ କ୍ରାଇସିସ୍ ଆସିବ। ଆମକୁ ତେଲ ଚଢ଼ା ଦାମରେ କିଣିବାକୁ ପଡ଼ିବ, ଆମକୁ ଗ୍ୟାସ୍ ଚଢ଼ା ଦାମରେ କିଣିବାକୁ ପଡ଼ିବ, ଆମକୁ ଫରେନ୍ ଏକ୍ସଚେଞ୍ଜରେ କିଣିବାକୁ ପଡ଼ିବ। ରଷିଆ ତ ରୁବଲ ଆମକୁ ଦେଉଥିଲା ରୁପିରେ। ପ୍ଲସ୍ ଆମର ଯେଉଁ ଡଲର ରେମିଟେନ୍ସ ହେଉଥିଲା, ଯେଉଁ 90 ଲକ୍ଷ ଲୋକ ଯେ ବାହାରେ କାମ କରୁଥିଲେ, ସବୁ ପଇସା ତାଙ୍କ ଘରକୁ ପଠାଉଥିଲେ। ଯଦି ସେ ଲୋକ ଆଉ କାମ କରିବେନି, ସେ ଲୋକ ଯଦି ପଳେଇ ଆସିବେ, ଆମର ନୂଆ ଫରେନ୍ ଏକ୍ସଚେଞ୍ଜ ଆସିବ ନାହିଁ, ଆମ ଏକ୍ଜିଷ୍ଟିଂ ଫରେନ୍ ଏକ୍ସଚେଞ୍ଜର ଡିପ୍ଲିସନ୍ ହେବ, ତେଲ ଦାମ ବହୁତ ବଢ଼ିଯିବ, ଆମକୁ ବହୁତ ଚଢ଼ା ରେଟ୍ରେ କିଣିବାକୁ ପଡ଼ିବ। ଆମ ଇକୋନୋମି ଯେଉଁଟା ଅଲରେଡ଼ି, ଏମାନେ କାହିଁ 90 ଲକ୍ଷ ସେଠି ଲକ୍ଷ ଲୋକ ସେଠି କାମ କରୁଛନ୍ତି? ଏଇଥିପାଇଁ କରୁଛନ୍ତି, ଏଠି ଚାକିରି ନାହିଁ। କାହାକୁ ତାଙ୍କ ଦେଶ ଛାଡ଼ିକି ଯିବାକୁ ପଡ଼ିବ? ତାଙ୍କ ଫ୍ୟାମିଲି ଛାଡ଼ିକି ଯାଇକି କାମ କରୁଛନ୍ତି। ସେ ବ୍ଲୁ କଲର ୱାର୍କର ଆଜ୍ଞା। ସେମାନେ ଆମେରିକା, କାନାଡ଼ାରେ ଯେଉଁ ଡାକ୍ତର, ଇଞ୍ଜିନିୟର, IT professional ନୁହନ୍ତି, ଏମାନେ truck driver, helper, oil rig, construction worker ସେମାନେ ଆଜ୍ଞା। କିନ୍ତୁ ସେମାନେ ସବୁ ପଇସା ଇଣ୍ଡିଆ ପଠାନ୍ତି। ଆମେ ଯେଉଁ ବଡ଼ ବଡ଼ କଥା କହୁ କି ଆମର ବଫର ଅଛି, ଆମର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଅଛି, ଆମର କେଉଁ ଏକ୍ସପୋର୍ଟ ପାଇଁ ନାହିଁ, ଆମର ଏଇ ଫରେନ୍ ରେମିଟେନ୍ସ ପାଇଁ ଅଛି, ବୁଝିଲେ? ଏଇ ଆମକୁ ଚାରିଆଡ଼ୁ ଯେତେବେଳେ ଘେରାବନ୍ଦୀ ହେବ, ସେଇଥିପାଇଁ ଲେଟ୍ ଗୁଡ୍ ସେନ୍ସ ପ୍ରିଭେଲ୍। ଆମର କୂଟନୀତି ଯେଉଁ ଫରେନ୍ ଆଫେୟାର, ଫରେନ୍ ପଲିସି ଅଛି, ତା ଭିତରେ ବହୁତ ସୁଧାର ଦରକାର। ଆମେରିକା ପ୍ରୋ ଆମେରିକା ହେବା ଦରକାର ନା। ଆମେରିକା କାହାର ସାଥୀ ନୁହେଁ। ଆମେରିକା ତା ନିଜ ସ୍ୱାର୍ଥ ଦେଖେ ହିଷ୍ଟୋରିକାଲି, ଏବେ ବି। କାଲି ସେ ଗୋଟେ ମିନିଟ୍ରେ ଯଦି ଦେଖିବ, ସେ ଇଣ୍ଡିଆକୁ ଡମ୍ପ କରି ଫେର ପାକିସ୍ତାନକୁ ତ ସପୋର୍ଟ କରୁଛନ୍ତି ସେ, ଆମେ କ'ଣ ଆଜି କରୁନି? ଆଉ ପାକିସ୍ତାନ ସାଙ୍ଗରେ ତୁର୍କୀ ଅଛି। ଆଜି ଡେଟ୍ରେ ସେ ଆମର ସେଣ୍ଟ୍ରାଲ ୟୁରୋପରେ ତାର ବହୁତ ଇଏ ଅଛି ତୁର୍କୀର। ଇଜିପ୍ଟ ତାଙ୍କ ସାଙ୍ଗରେ ଅଛି ପୁରା, ଚାଇନା ତ ତାଙ୍କ ସାଙ୍ଗରେ ଅଛି ଅଛି। ଆମର ଯେତିକି ରିଲେସନ୍, ଆମର ନେପାଳ ସାଙ୍ଗରେ ରିଲେସନ୍ ଖରାପ, ବର୍ମା ସାଙ୍ଗରେ ଖରାପ, ବାଂଲାଦେଶ ସାଙ୍ଗରେ ଖରାପ, ମାଲଡିଭ ସାଙ୍ଗରେ ଖରାପ, ବୁଝିଲେ? ପାକିସ୍ତାନ, ଚାଇନା ସାଙ୍ଗରେ ତ ଆମର ଟ୍ରେଡିସନାଲି ହିଁ ଅଛି।
ଆମର ଫରେନ୍ ପଲିସିକୁ ଗୋଟେ ବହୁତ ବଡ଼ ସିଫ୍ଟ ଦରକାର। ଏସବୁ ଭ୍ୟାସିଲେସନ୍ ହେବାକୁ ଦରକାର ନାହିଁ। ଏଇ ଯେଉଁ ପ୍ରାଇମ୍ ମିନିଷ୍ଟର ଦେଶ ଦେଶ ବୁଲିକି ସେ କୁଣ୍ଢଉଛନ୍ତି, ହା ହା ହି ହି କରୁଛନ୍ତି, ଫାଦରଲ୍ୟାଣ୍ଡ ମଦରଲ୍ୟାଣ୍ଡ, ଏଗୁଡ଼ା ସବୁ ବନ୍ଦ ହେବା କଥା, ବୁଝିଲେ?
ଲକଡାଉନ ହବ ନା ଆର କିଛି?
ନା, ଲକଡାଉନ କେବେ ବି ହେବନି। ଲକଡାଉନର କିଛି ପରିସ୍ଥିତି ନାହିଁ। ହଁ, ଏତିକି ହେଇପାରେ, ପେଟ୍ରୋଲ ଆଉ ଏଇଟା ରେସନିଂ ହେବ, ଅଡ୍ ଇଭିନ୍ ଡେଜ୍ରେ ଗାଡ଼ି ଚାଲିବ, ସେଇଟା କରିଦେଇପାରନ୍ତି। କିନ୍ତୁ ଯଦି ଏତେ ବଡ଼ ବଡ଼ କଥା କହୁଛନ୍ତି, ଆମର ଯେଉଁ ଇଲେକ୍ସନ୍ ହେଉଛି ସେ ଇଲେକ୍ସନ୍କୁ ବନ୍ଦ କରିଦେଉନାହାନ୍ତି? ସେ କ୍ୟାମ୍ପେନିଂ ହେବନି, ଖାଲି ଆମର ମିଡ଼ିଆରେ ହେବ। ଖାଲି ପ୍ରେସ୍ ଟାଇମ୍ ଦିଅନ୍ତୁ ସବୁ ପାର୍ଟିକୁ, ଅଲ୍ ଇଣ୍ଡିଆ ରେଡ଼ିଓରେ, ଦୂରଦର୍ଶନରେ, ଟିଭି ଚ୍ୟାନେଲରେ। ଆପଣ କେତେ କେତେ ମାନେ କୋଟିଏ ଟଙ୍କାର ତେଲ ପଡ଼ିବ ଇଲେକ୍ସନରେ ଆପଣ ଜାଣିନାହାନ୍ତି? ଦିନକୁ 10ଟା ରାଲି କରୁଛନ୍ତି, 50,000 ଲୋକଙ୍କୁ ଭିଡ଼ିକି ଆଣୁଛନ୍ତି ଗାଡ଼ିରେ। କେଉଁଠି ପ୍ରାଇମ୍ ମିନିଷ୍ଟର ଇନାଗୁରେଟ୍ କରିବ, ସେଠି 500 ବସ୍ ଯିବ, କେଉଁ ଗୋଟେ ଏୟାରପୋର୍ଟ। ଏଗୁଡ଼ା ନନସେନ୍ସ ଜିନିଷ ନୁହେଁ? ଯେତେବେଳେ ଆପଣ କ୍ରାଇସିସ୍ରେ ଅଛନ୍ତି, ଆପଣଙ୍କୁ ପ୍ରଥମ କଥା, ଯଦି ଆପଣଙ୍କର ଇନକମ୍ ବଢ଼ୁନାହିଁ, ଆପଣ ଏକ୍ସପେନ୍ସକୁ କମେଇବେ। କାହିଁ ରାଜ୍ୟ ସରକାର ବି ଏତେ ଫଙ୍କସନ୍ କରୁଛି, 6 ମାସ ବନ୍ଦ କରିଦେଉନି? ଖାଲି କେମିତି ଆମେ ଏଇ ଯେଉଁ ଏଲିଭେଟ୍ କରିବୁ। କାହିଁ ଆପଣ ବଡ଼ ବଡ଼ ଏସବୁ ଫଙ୍କସନ୍ କରି ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି? କାହିଁ ସମସ୍ତେ ପ୍ଲେନ୍ରେ ଆଜି ଏଇଠି ସେଇଠି ଖାଲି ଉଡ଼ୁଛନ୍ତି? କାହିଁ ଶହେ ଶହେ ଚିଫ୍ ମିନିଷ୍ଟର କାହିଁ 22ଟା ଗାଡ଼ିରେ କାଲକାଟାରେ ବୁଲୁଛି, ଗୋଟେରେ ବୁଲୁନି? ଏଗୁଡ଼ା ବେକାର କଥା, ଏସବୁ ହିପୋକ୍ରେସି, ବୁଝିଲେ? ତାକୁ ବନ୍ଦ ହେବା କଥା।